ଏବେ ବଢ଼ିଆ ଚାଲିଲା, ଯେମିତି ନୂଆ ଚାଲେ। ଚାମଚ ନେଇଛି, ଚାମଚ ସାହାଯ୍ୟରେ ଏଇଟା ଖୋଲିବି। ଦେଖନ୍ତୁ, ଆଜି ଗୋଟେ ନୂଆ ଆଇଡ଼ିଆ ପାଇବେ। ଖାଇବା ସୋଡ଼ା ନେଇଛି, ଏଇ ଜାଗାରେ ଆପଣମାନେ ଫେଭିକ୍ୱିକ୍ ବି ନେଇପାରିବେ। ଅଛି ଲକ୍ଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ଲକ୍ ଅଛି, ଏଠି ଗୋଟେ, ଏଠି ଗୋଟେ, ତିନିଟା ଲକ୍ ଅଛି। 5ରୁ 10 ଟଙ୍କା ଭିତରେ ଏଇଟା ରିପେୟାରିଂ ହେଇଗଲା, ବାସ୍ ଗୋଟେ ଛୋଟ ଯୋଗାଡ଼ କରିକି। ଏମିତି ହେଲେ ଏଇଟା ଫୋପଡ଼ା ହେବା କଥା, ଏଇଟା ଫୋପାଡ଼ିବା କଥା, କିନ୍ତୁ ଏଇଟା ହେଇଗଲା। ଏମିତି ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ କେବେ ଦେଖିନଥିବେ, ଏମିତି କେହି ଯୋଗାଡ଼ କରିନଥିବେ, ଏମିତି କେହି ରିପେୟାରିଂ କରିନଥିବେ। ନମସ୍କାର, ମୁଁ ହେଉଛି ନିରଞ୍ଜନ, ଆପଣମାନେ ଦେଖୁଛନ୍ତି NS secret tips. ଆମ ଚ୍ୟାନେଲ୍ ନାଁ ହେଉଛି NS secret tips. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଯେବେ ମୁଁ ଏମିତି ନୂଆ ନୂଆ ଆଇଡ଼ିଆ ସହିତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଡେରି ନକରି ଚାଲନ୍ତୁ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଭେଜିଟେବଲ୍ କଟିଂ ଚପର୍ ମେସିନ୍। ଏଇଟା ମୁଁ ଆଣିଥିଲି ଅର୍ଡ଼ର କରିକି ଅନଲାଇନ୍ରୁ। ତ ଦେଖନ୍ତୁ, ଏଇଟା ଆଣିଲା ପରେ ଘରେ ଦେଖିଲି ଯେ ଦେଖନ୍ତୁ ବ୍ଲେଡ଼୍ ବୁଲୁନି, ନୂଆ ବେଳୁ ଏଇଟା ଖରାପ ଅଛି। ଦେଖନ୍ତୁ, ଏ ସୂତାଟା ଠିକ୍ ଅଛି, ଚାଲୁଛି, କିନ୍ତୁ ବ୍ଲେଡ଼୍ଟା ଏଇଟା ବୁଲୁନି। ମୁଁ ଅର୍ଡ଼ର କରିଦେଇଥିଲି, କିନ୍ତୁ ରିଟର୍ଣ୍ଣ ଆଉ କରିପାରିଲିନି, ରିଟର୍ଣ୍ଣ ଆଉ ନଥିଲା ଏର। ଏଇଟା କେମିତି କରିବା ଦେଖନ୍ତୁ, ମୁଁ ଏଟାକୁ ସମ୍ପୂର୍ଣ୍ଣ ଭଲ ଭାବେ ରିପେୟାରିଂ କରିକି ଭଲ ଭାବେ ବୁଝେଇକି କହିବି, ଯେମିତିକି ଆପଣମାନେ ନିଜ ଘରେ ଏମିତି ଯଦି ଅସୁବିଧା ହେଲା ତାହେଲେ ଆପଣମାନେ ନିଜେ ନିଜେ ଠିକ୍ କରିପାରିବେ, ନିଜେ ନିଜେ ରିପେୟାରିଂ କରିପାରିବେ। ଏଇଟା ବ୍ଲେଡ଼ଟା ଦେଖନ୍ତୁ, ବ୍ଲେଡ଼୍ ଲଗେଇବା ପାଇଁ ଏଠି ଗୋଟେ ଥାକ ଅଛି, ତ ଏଇ ଥାକଟା ଏଥିରେ ବସିବ। ଦେଖନ୍ତୁ, ଏଇଟା ଭିଡ଼ିଲେ ବ୍ଲେଡ଼୍ ଚାଲୁନି, ଯେତେ ଭିଡ଼ିଲେ ବି ଏଇଟା ଭିଡ଼ିଲେ ଏଇଟା ଯିବା ଆସିବା କରିବା ଦ୍ୱାରା ବ୍ଲେଡ଼୍ ଚଲେଇବା କଥା, କିନ୍ତୁ ଚାଲୁନି। ତା ଭିତରେ କ'ଣ ହେଇଛି, ଏଟାକୁ ଖୋଲିବା କେମିତି? ଏଇଟା ଖୋଲିବା ପାଇଁକା ଚାମଚ ନେଇଛି, ଚାମଚ ସାହାଯ୍ୟରେ ଏଇଟା ଖୋଲିବି। ତାପରେ ଏଇଟାକୁ ରିପେୟାରିଂ କରିବାର ଗୋଟେ ଅଲଗା ଯୋଗାଡ଼ କରିବି, ଅଲଗା ଗୋଟେ ଟ୍ରିକ୍ ଲଗେଇବି। ଦେଖନ୍ତୁ, ଆଜି ଗୋଟେ ନୂଆ ଆଇଡ଼ିଆ ପାଇବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆର ଏଠି କିଛି ସ୍କ୍ରୁ ନାହିଁ, ଏପଟେ ବି କିଛି ସ୍କ୍ରୁ ନାହିଁ ଖୋଲିବା ପାଇଁ। ତ ଦେଖନ୍ତୁ, ଆର ଏଠି ଗୋଟେ ଲକ୍ ଅଛି ସାଇଡ଼୍ରେ, ଏଠି ଗୋଟେ ଲକ୍ ଅଛି, ଏଠି ଗୋଟେ ଅଛି, ଏଥିରେ ତିନିଟା ଲକ୍ ଅଛି। ଏ ସାଇଡ଼୍ରେ ତିନିଟା ଲକ୍ ଅଛି। ଏଇ ଲକ୍ରୁ ହିଁ ଖୋଲିବା ଏ ଚାମଚ ସାହାଯ୍ୟରେ। ଦେଖନ୍ତୁ, ଭିଡ଼ିଓ ଟିକେ ଧ୍ୟାନରେ ଦେଖନ୍ତୁ କେମିତି ଖୋଲା ହେବ। ଦେଖନ୍ତୁ, ଏଇଟାକୁ ଏ ଚାମଚର କଣଟାକୁ ୟା ଭିତରେ ପୁରେଇବାକୁ ପଡ଼ିବ। ତାପରେ ଏଇଟା କେମିତି ତେଡ଼ିବେ ଦେଖନ୍ତୁ, ତେଡ଼ିଲେ ଏଇଟା ଖୋଲିବ। ଦେଖନ୍ତୁ, ଏଠି ଖୋଲି ଟିକେ ଢିଲା ହେଇଗଲା। ତାପରେ ଆଉ ଗୋଟେ ଏଠି ଏଇଟା ଢିଲା ହେଇଗଲା, ତାପରେ ଆଉ ଗୋଟେ ଢିଲା ହେଇଗଲା। ଏବେ ଦେଖନ୍ତୁ, ଏହାର ଏ କଭରଟା ବାହାରି ଆସିବ ଉପରଟା। ଦେଖନ୍ତୁ, ଏଇଟା ବାହାରି ଆଇଲା। ୟାର ଏଇଟା ଗୋଟେ ଯେଉଁଟାକି ବ୍ଲେଡ଼କୁ ବୁଲାଏ, ଏ ଥାକଟା ଅଛି, ଏ ବ୍ଲେଡ଼ରେ ଲାଗେ। ତାପରେ ଦେଖନ୍ତୁ, ଇଏ ଏଇ ଯେଉଁ ଦୁଇଟା ପାର୍ଟ ଅଛି, ଏ ଦୁଇଟା ପାର୍ଟ ହିଁ ୟାକୁ ବୁଲାଏ। ୟାକୁ ବୁଲାଇଲେ ଇଏ ବ୍ଲେଡ଼ଟାକୁ ବୁଲାଏ। ତ ଇଏ ଦୁଇଟା ପାର୍ଟ ହିଁ ୟାକୁ ବୁଲେଇ ପାରୁନି। ଦେଖନ୍ତୁ, ଇଏ ଗୋଟେ ଜାଗାରେ ରହିଲା, ସେ ଭିତରେ ବୁଲୁଛି, ଭିତରେ କିନ୍ତୁ ବୁଲୁଛି, କିନ୍ତୁ ଏ ପାର୍ଟଟାକୁ ବୁଲେଇ ପାରୁନି। ଦେଖନ୍ତୁ, ତ ଏ ପାର୍ଟଟାକୁ ବୁଲେଇବା ପାଇଁ ହେଲେ ଏ ଦୁଇଟାକୁ ରିପେୟାରିଂ କରିବାକୁ ପଡ଼ିବ। ଏ ଦୁଇଟା କିଛି ଯୋଗାଡ଼ କରିକି ରିପେୟାରିଂ କରିକି ମୁଁ ଦେଖାଉଛି। ଦେଖନ୍ତୁ, ଏ ଦୁଇଟା ଦେଖନ୍ତୁ, ଯେଉଁ ଏଇ ଯେଉଁ କଣ ଅଛି ଦୁଇଟା, ଏଇ ଯେଉଁ ଦୁଇଟା କଣ, ଏଇ ଯେଉଁ କଣ ଦେଖୁଛନ୍ତି, ଏଇ କଣଟା ହିଁ ୟା ଦେହରେ ୟାକୁ ବୁଲାଏ। ଦେଖନ୍ତୁ, ଏ କଣଟା ହିଁ ୟାକୁ ବୁଲାଏ ୟା ଦେହରେ ଲାଗିକି। ତ ଏଇ କଣଟା ହିଁ ନାହିଁ ୟାର, ଏ କଣଟା ହିଁ ଲାଗୁନି। ଏ କଣଟା ଆଉ ଟିକେ ବଡ଼ କରିବାକୁ ପଡ଼ିବ ଏଇଟାକୁ। ତ ମୁଁ ଗୋଟେ କିଛି ଯୋଗାଡ଼ କରିକି ୟାକୁ ବଡ଼ କରୁଛି। ଦେଖନ୍ତୁ, ଏଇଟା ନେଇଛି ଖାଇବା ସୋଡ଼ା, ଖାଇବା ସୋଡ଼ା ନେଇଛି, ତା ସହିତ ଫ୍ଲେକ୍ସ କ୍ୱିକ୍ ନେଇଛି। ଫ୍ଲେକ୍ସ କ୍ୱିକ୍ ଜାଗାରେ ଆପଣମାନେ ଫେଭିକ୍ୱିକ୍ ବି ନେଇପାରିବେ। ତ ମୁଁ ଫ୍ଲେକ୍ସ କ୍ୱିକ୍ ନେଇଛି, ଖାଇବା ସୋଡ଼ା ନେଇଛି। ତ ଏଇଥିରେ ମୁଁ ୟାକୁ ଏ କଣ ଦୁଇଟାକୁ ବଢ଼େଇବି। କଣ ଦୁଇଟା ବଢ଼ିଲେ ଇଏ ଠିକ୍ କାମ କରିବ। ଯେଉଁ ଖାଇବା ସୋଡ଼ା ଆଉ ଅଠା ଦେବି, ଏଥିରେ ରହିବ କେମିତି? ୟାକୁ ଟିକେ ରଫ୍ କଲା ପରେ ହିଁ ରହିବ। ୟାକୁ ଟିକେ ମୁଁ କାଟିକି ରଫ୍ କରୁଛି। ଏ ଜାଗାଟା, ଏ କଣଟା ଆରି ବ୍ଲେଡ଼୍ ସାହାଯ୍ୟରେ, ମାନେ ଏଇଟା ଟିକେ ଖଦଡ଼ା କରୁଛି, ଖଦଡ଼ା କଲେ ହିଁ ରହିବ। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ରଫ୍ ହେଇଗଲା। ଏଇଟା କେତେ ଚିକଣିଆ ଥିଲା, ଏଇଟା କେତେ ଚିକଣ ଅଛି, ଏଇଟା କେତେ ରଫ୍ ହେଇଗଲା। ଦେଖନ୍ତୁ, ଦୁଇଟା କରିଦେଇଛି। ଦେଖନ୍ତୁ, ଫାଷ୍ଟ ମୁଁ ଅଠା ଟିକେ ଦେଇଦେଉଛି, ତାପରେ ଖାଇବା ସୋଡ଼ା ଟିକେ ତାପରେ ପକାଇବା, ଖାଇବା ସୋଡ଼ା। ତାପରେ ପୁଣି ଆଉ ଟିକେ ଅଠା ଦେଇଦେଉଛି। ପୁଣି ଆଉ ଟିକେ ଖାଇବା ସୋଡ଼ା ପକାଇବା।
ଏମିତି କରି କରି ଉଞ୍ଚା କରିଦେବା। ଏମିତି କରି କରି, ଏମିତି କରି କରି ତାକୁ ଟିକେ ବଢ଼େଇବା। ଏମିତି କରି କରି ମୁଁ ଆକୁ ଉଞ୍ଚା କରିଦେଉଛି। ତାପରେ ଦେଖାଉଛି, ଯେମିତିକି ଦେଖୁଛନ୍ତି, ଟିକେ ଅଠା ଦେଲା ପରେ ଆଉ ଟିକେ ଖାଇବା ସୋଡ଼ା ଦେହରେ ପକାଇବା। ତାପରେ ସିଏ ଟିକେ ଶୁଖିଗଲା ପରେ ପୁଣି ଆଉଥରେ ଅଠା ଦେଇକି ତାପରେ ପୁଣି ଆଉଥରେ ଖାଇବା ସୋଡ଼ା ପକାଇବା। ଏମିତି ହେଇ ଏଇଟା ଉଞ୍ଚା ହେଇଯିବ। ଏମିତି କରିସାରିକି ଦୁଇଟାକୁ ମୁଁ ଦେଖାଉଛି। ଏ ଦୁଇଟାକ ଦେଖନ୍ତୁ, ଏ ଦୁଇଟାକୁ ମୁଁ ଏମିତି ଉଞ୍ଚା କରିଦେଇଛି, ପୁରା ବଡ଼ କରିଦେଇଛି। ତ ତାକୁ ଏବେ ଫାଇଲ୍ ମାରିକି, ଫାଇଲ୍ କିମ୍ବା ବାଲି ପେପର୍ ମାରିକି ତାକୁ ସାଇଜ୍ କରିଦେବି। ଦେଖନ୍ତୁ, ଦେଖନ୍ତୁ, ମୁଁ ବାଲି ପେପର୍ ନେଇଯାଇଛି। ବାଲି ପେପର୍ ସାହାଯ୍ୟରେ ତାକୁ ଘଷି ଘଷିକି ତାକୁ ସାଇଜ୍ କରିଦେବି, ଯେଉଁ ଅଧିକ ଯେଉଁଗୁଡ଼ା ଅଛି। ପୁରା ସାଇଜ୍ କରିସାରିକି ଦେଖାଉଛି। ଦେଖନ୍ତୁ, ବାଲି ପେପରରେ ଘଷିକି ୟାକୁ ସାଇଜ୍ କରିଦେଇଛି। ତ ଆଉ ଯେଉଁ ଟିକେ ଟିକେ ରହିଲା, ସେଇଟା ବାଲି ପେପରରେ ହେଉନି। ତ ମୁଁ ଫାଇଲ୍ ନେଇଛି, ଫାଇଲ୍ ସାହାଯ୍ୟରେ ଏଇଟା ଯେଉଁ ଟିକେ ଟିକେ ଅଛି ଏଇଟା ସାଇଜ୍ କରିଦେଉଛି। ତାପରେ ଏଇ ସାଇଡ଼୍ଟା ଯେଉଁ ଟିକେ ଅଛି, ଏଇ ଯେଉଁ ସାଇଡ଼୍ଟା ଟିକେ ଅଛି, ଏଇଟା ଟିକେ ମାରିବା। ଏ ଛୋଟ ଛୋଟ ଜାଗାରେ ଏଇ ଫାଇଲ୍ରେ ମାରିବାକୁ ସୁବିଧା ହେବ। ତାପରେ ଏଇ ଯେଉଁ କଣଟା ଅଛି, ଏ କଣଟାକୁ ବାହାର କରିବା। ତାକୁ ସାଇଜ୍ କରିକି, ତାକୁ ସାଇଜ୍ କଲା କରିକି ଏ କଣଟାକୁ ବାହାର କରିବା। ଗୋଟେ କଣ ବାହାର କରିବା ଆର, ଯେମିତିକି ଥିଲା ନୂଆ ବେଳେ। ଦେଖନ୍ତୁ, ଏଇଟା ପୁରା କଣ ବାହାରି ପଡ଼ିଲା ଏଠି ଗୋଟେ। ସାଇଜ୍ କରି କରି କଣଟାକୁ ବାହାର କଲି। ଦେଖନ୍ତୁ, ଏଇଟା ଏବେ ହେଇଗଲା। ତାପରେ ଏଇଟା କରିବା। ଆଉ ଗୋଟେ ଯେଉଁ ଅଛି, ଏଇଟା ମୁଁ କରିସାରିକି, ଏମିତି ପୁରା କରିସାରିକି ଦେଖାଉଛି। ଦୁଇଟା ଦେଖନ୍ତୁ କେତେ ବଡ଼ ଦେଖାଗଲା, କେତେ ତାର କଣ ବି ବାହାରିଗଲା, କଣ ବି ନଥିଲା ଆର ଏତେ। ତ ଏବେ ଏଇଟା ଦେଖନ୍ତୁ, ଦେଖିବା କେମିତି କାମ କରୁଛି, ଲଗେଇ ଦେଖିବା। ଦେଖନ୍ତୁ, ୟା ଯେଉଁ ଚାରିପଟ ଯାକ ଥାକ ଅଛି, ଏ କଣଟା ଏ ଥାକରେ ଲାଗି ଚାଲିବ, ଚଲେଇବ। ତ ଦେଖିବା କେମିତି ଏଇଟା ଚାଲୁଛି। ଏ ଯେଉଁ ଥାକ ପଟା ଅଛି ଦେଖୁଛନ୍ତି, ଏଇ ଯେଉଁ ଥାକ ପଟା ଅଛି, ଯେଉଁଟା ଏକ୍ସଟ୍ରା ଥାକଟା ଅଛି ଯେଉଁ ବାହାରିଛି, ସେଇଟା ତଳ ପଟକୁ ରହିବ। ଦେଖନ୍ତୁ, ଏଇଟା ଏମିତି ଲାଗିଲା ପରେ ଏଇଟା ଖପିଆ ହେବ। ତାପରେ ଏପଟିଆ ଜାମ୍ ହେଉଛି। ଦେଖନ୍ତୁ, ଏଇଟା ଏପଟିଆ ଜାମ୍ ହେଉଛି, କାହିଁକିନା ମେସିନ୍ ସହକାରେ ବୁଲାଉଛି, ସେଇଥିପାଇଁ ଜାମ୍ ହେଉଛି। ଏପଟିଆ ଫ୍ରିରେ ବୁଲିବା କଥା, ଏପଟିଆ ବି ଫ୍ରିରେ ବୁଲୁନି। ସାଇକେଲ ଯେମିତି ଫେବୁଲ୍ ଗୋଟେ ପଟକୁ ଯା, ଗୋଟେ ପଟକୁ ଚକା ବୁଲାଏ, ଆଉ ଗୋଟେ ପଟକୁ ଫ୍ରିରେ ବୁଲାଏ, ଏଇଟା ସେମିତି ଗୋଟେ ପଟକୁ ବୁଲେଇବ, ମେସିନ୍ଟା ବୁଲାଉଛି, ଆଉ ଗୋଟେ ପଟକୁ ଫ୍ରିରେ ବୁଲିବା କଥା, କିନ୍ତୁ ଫ୍ରିରେ ବୁଲୁନି। ଦେଖନ୍ତୁ, ବୁଲୁନି। ତ ଏଥିପାଇଁ କ'ଣ କରିବା? ତ ଏ ଦୁଇଟା ପାର୍ଟ ଦେଖନ୍ତୁ, ଏ ଦୁଇଟା ପାର୍ଟ ଟିକେ ବଡ଼ ହେଇଯାଇଛି। ମୁଁ ଯେଉଁ ବଡ଼ କଲି, ଟିକେ ବେଶୀ ବଡ଼ ହେଇଯାଇଛି, ତାକୁ ଆଉ ଟିକେ ଛୋଟ କରିବା। ଦେଖନ୍ତୁ, ଆଉ ଟିକେ ଛୋଟ କରିବାକୁ ହେଲେ ମୁଁ ସେମିତି ବାଲି ପେପର୍ ନେଇଛି, ତା ଦେହରେ ଘଷି ଘଷି ଆଉ ଟିକେ ଛୋଟ କରିଦେବି। ତାକୁ ଟିକେ ଟିକେ ଛୋଟ କରିବା, ନହେଲେ ବେଶୀ ଛୋଟ ହେଇଗଲେ ଆଉ ଜମାରୁ କାମ କରିବାନି। ମୁଁ ଟିକେ ଟିକେ ଛୋଟ କରି ଦେଖାଉଛି ଘଷିକି। ଏଥର ମୁଁ ଲଗେଇ ଦେଖାଉଛି। ବେଶୀ ଛୋଟ କରିଦେଲେ ପୁଣି ଜମାରୁ କାମ କରିବାନି, ତ ସେଇଥିପାଇଁ ମୁଁ ଟିକେ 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 ଘୋରିକି ଦେଖାଉଛି। ଏବେ ଏଇଟା ଲଗେଇବା ଏମିତି କ୍ୟାପ୍ଟା। ଦେଖନ୍ତୁ, ଏ ଦେଖନ୍ତୁ, ଗୋଟେ ପଟିଆ ଫ୍ରିରେ ବୁଲିଲା। ଏଥରକ ବୁଲୁନଥିଲା ଫ୍ରିରେ, ଏପଟିଆ ଜାମ୍ ହେବ, କାହିଁକିନା ମେସିନ୍ଟା ବୁଲାଉଛି। ଗୋଟେ ପଟିଆ ଫ୍ରି ରହିବ, ଗୋଟେ ପଟିଆ ଫ୍ରି ରହିବ, ଆଉ ଗୋଟେ ପଟିଆ ଜାମ୍ ହେବ। ଦେଖନ୍ତୁ, ଗୋଟେ ପଟେ ଯେଉଁଟା ଫ୍ରି ଥାଏ, ଗୋଟେ ପଟେ ଜାମ୍ ଗୋଟେ ପଟେ ଫ୍ରି ଥିଲେ ହିଁ ଏଇଟା ହେଲା, ଏଇଟା ଠିକ୍ ଥାଏ। ଯଦି ଦୁଇ ପଟିଆ ଜାମ୍ ହେଉଛି ତାହେଲେ ଏଇଟା ଠିକ୍ ନାହିଁ, କିମ୍ବା ଦୁଇ ପଟିଆ ଯଦି ଫ୍ରି ହେଉଛି ତାହେଲେ ଠିକ୍ ନାହିଁ। କିନ୍ତୁ ଗୋଟେ ପଟିଆ ଜାମ୍ ଗୋଟେ ପଟିଆ ଫ୍ରି ଅଛି ମାନେ ଏଇଟା ଠିକ୍ ଅଛି, ମାନେ ପୁରା ଠିକ୍ ହେଇଗଲା, ଯେଉଁଟାକି ହେବା କଥା ନୁହଁ। ଆପଣମାନେ ୟୁଟ୍ୟୁବରେ ଏମିତି କେବେ ବି ଦେଖିନଥିବେ ଏମିତି କରିବାଟା, କେହି ବି ଏମିତି କରିକି ଦେଖିନଥିବେ। ଏଇଟା ଏମିତି ହେଲେ ତ ଫୋପଡ଼ା ହୁଏ, କିନ୍ତୁ ଏଇଟା ବହୁତ କମ୍ ପଇସାରେ, ହଁ, 5ରୁ 10 ଟଙ୍କା ଭିତରେ ଆପଣମାନଙ୍କର ଏଇଟା ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଏମିତି ଯେଉଁଗୁଡ଼ା ହେବ, ଏଇଟା ସବୁ ଫୋପଡ଼ା ହେବା କଥା, କିନ୍ତୁ ଏଇଟା ଦେଖନ୍ତୁ ରିପେୟାର ହେଇଗଲା। ଏବେ ଏଇଟା ସୂତାଟା ଭିଡ଼ିଲେ ବି ଇଏ ଠିକ୍ ଫଙ୍କସନ୍ କରୁଛି। ଦେଖନ୍ତୁ, ଦେଖନ୍ତୁ, ପୁରା 100% ଏଇଟା ରିପେୟାର ହେଇଗଲା, ପୁରା 100% କାମ ବି କରିବ। ତ ମୁଁ ଏଇଟା ଫିଟିଂ କରିକି ଚଲେଇକି ଦେଖାଇ ଦେଉଛି। ଦେଖନ୍ତୁ ଫିଟିଂ କେମିତି କରାହେବ। ଦେଖନ୍ତୁ, ଏଇ ଯେଉଁ ଗୋଟେ ପାର୍ଟ ଅଛି, ଏଇଠି ଗୋଟେ ଥାକ ଭଳିଆ ଗୋଟେ ଅଛି, ଏଇଟା ରହିବ। ଏଠି ଗୋଟେ ଥାକ ଭଳିଆ ଅଛି। ଏ ଦୁଇଟାକୁ ମିଶେଇକି ଫିଟ୍ କରିବା, ଦୁଇଟାକୁ ଯେମିତି ମିଶିବ। ଅଛି ଲକ୍ଟା ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ଲକ୍ ଅଛି, ଏଠି ଗୋଟେ, ଏଠି ଗୋଟେ, ତିନିଟା ଲକ୍ ଅଛି। ୟା ଦେହରେ ବି ତିନିଟା ଅଛି। ଦେଖନ୍ତୁ, ତ ଏମିତି ମିଳେଇକି ଲଗେଇବା ସବୁତକ। ପ୍ରଥମେ ଏଇ ଥାକଟାକୁ ଦେଖିକି ଲଗେଇବେ, ଏଇ ଥାକଟା, ଏଇ ଥାକଟା। ଦେଖନ୍ତୁ, ଏବେ ମୁଁ ଦେଖାଇ ଦେଉଛି କେମିତି ଏଇଟା ସେଟ୍ କରିବେ। ଦେଖନ୍ତୁ, ଏଠି ଗୋଟେ ଲକ୍ ଅଛି, ଏଟାକୁ ପ୍ରେସ୍ କରିବେ। ଏଟାକୁ ଏମିତି ପ୍ରେସ୍ କରିବେ। ପ୍ରେସ୍ କଲେ ଗୋଟେ ସାଉଣ୍ଡ ହେବ, ତାପରେ ଏଇଟା ଖପି ହେଇଯିବ। ଦେଖନ୍ତୁ, ଏଇଟା ବି ସେମିତି ପ୍ରେସ୍ କରିବେ, ଗୋଟେ ସାଉଣ୍ଡ ହେବ। ଦେଖନ୍ତୁ, ସାଉଣ୍ଡ ହେଲା, ଖାପି ହେଇଗଲା। ଏଇଟା ବି ସେଇଆ। ଦେଖନ୍ତୁ, ଇଏ ବି ଖାପି ହେଇଗଲା। ଏବେ ଦେଖିବା ଚଲେଇକି କେମିତି ଚାଲୁଛି। ଦେଖନ୍ତୁ, ଏବେ ବଢ଼ିଆ ଚାଲିଲା, ଯେମିତି ନୂଆ ଚାଲେ। ଦେଖନ୍ତୁ, ମୁଁ ଏଟାକୁ ଚଲେଇକି ଦେଖେଇ ଦେଉଛି। ଦେଖନ୍ତୁ କେମିତି ଏଇଟା ଚାଲୁଛି, କେମିତି ଏଇଟା କାମ କରୁଛି। ଦେଖନ୍ତୁ, ଏଇଟା 100% ଏଇଟା କାମ କଲା, 100% ୱାର୍କିଂ କଲା। 5ରୁ 10 ଟଙ୍କା ଭିତରେ ଏଇଟା ରିପେୟାରିଂ ହେଇଗଲା, ଏଇଟା ଠିକ୍ ହେଇଗଲା। ବାସ୍ ଗୋଟେ ଛୋଟ ଯୋଗାଡ଼ କରିକି। ଏମିତି ହେଲେ ଏଇଟା ଫୋପଡ଼ା ହେବା କଥା, ଏଇଟା ଫୋପାଡ଼ିବା କଥା, କିନ୍ତୁ ଏଇଟା ହେଇଗଲା। ଏମିତି ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ କେବେ ଦେଖିନଥିବେ, ଏମିତି କେହି ଯୋଗାଡ଼ କରିନଥିବେ, ଏମିତି କେହି ରିପେୟାରିଂ କରିନଥିବେ। ତ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାହିଁକିନା ଏ ଭିଡ଼ିଓ ସଦାବେଳେ ଆପଣମାନଙ୍କୁ ଦେଖିବାକୁ ମିଳିବନି। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ ତଳେ। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଲା କିମ୍ବା ଆଉ କିଛି ଅଧିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଯେବେ ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆମ ଚ୍ୟାନେଲ୍ ନାଁ ହେଲା NS secret tips. ମନେ ରଖନ୍ତୁ, NS secret tips. ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ମୋର ଆଉ ଗୋଟେ ଆଇଡ଼ି ଅଛି, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ତ ସେଥିରେ ସର୍ଟ ସର୍ଟ ଭିଡ଼ିଓ ଦେଖିବାକୁ ମିଳିବ। ତ ସେଥିରେ ବି ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ, ଜାଣିବାକୁ ମିଳିବ। ତ ଯାଆନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି। ଆଉ ଗୋଟେ କିଛି ଅଲଗା ଭିଡ଼ିଓ ଦେଖାହେବା, ଯେଉଁଥିରେ କି ମୁଁ ଅଲଗା କିଛି ଉପାୟ କରିକି ରିପେୟାରିଂ କରିକି ଦେଖେଇବି, ଅଲଗା କିଛି ଯୋଗାଡ଼ କରିକି, ଯେଉଁଟାକି ଘରୋଇ ଯୋଗାଡ଼ କରିକି, ଘରୋଇ ଯୋଗାଡ଼ରେ ମୁଁ ରିପେୟାରିଂ କରିକି ଦେଖେଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।